ଭୁବନେଶ୍ବର ଝାରପଡ଼ା ଜେଲରେ ବିତିଲା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଦ୍ବିତୀୟ ରାତି। ପ୍ରଦୀପଙ୍କୁ ଜେଲରେ ରାଜକୀୟ ସେବା ଦିଆଯାଉଥିବା ନେଇ ଜୋରଦାର ଚର୍ଚ୍ଚା ହେଉଛି। ଜେଲ ବାହାରର ଖାଦ୍ୟ ଦିଆଯାଉଥିବା ଚର୍ଚ୍ଚା ହେଉଛି। ତେବେ ଏହାକୁ ଖଣ୍ଡନ କରିଛନ୍ତି ଝାରପଡ଼ା ଜେଲ ସୁପରିଟେଣ୍ଡେଣ୍ଟ। ଜେଲ ମାନୁଆଲ ଅନୁସାରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଅନ୍ୟ କଏଦୀଙ୍କ ପରି ସୁବିଧା ଦିଆଯାଉଛି। ପ୍ରଦୀପ ସଙ୍ଗରୋଧ କେନ୍ଦ୍ର ୱାର୍ଡ ନମ୍ବର 14ରେ ରହିଛନ୍ତି। ପ୍ରଦୀପଙ୍କୁ ଖାଇବା ପାଇଁ ଗୋଟିଏ ଥାଳିରେ ଦୁଇଟି ଗିନା ଏବଂ ଶୋଇବା ପାଇଁ ଦୁଇଟା କମ୍ବଳ ଦିଆଯାଉଛି। ଆଜି ଚୁଡ଼ା ଉପମା, ଘୁଗୁନି ଖାଇବାକୁ ଦିଆଯାଇଥିଲା। ଅର୍ଡର ଅନୁସାରେ ପାଖରେ ନୁହେଁ, ଲାଇନରେ ଠିଆ ହୋଇ ତାଙ୍କୁ ଖାଇବା ପାଇଁ ପଡୁଛି। ତେବେ ପ୍ରଦୀପ ପାଣିଗ୍ରାହୀ ଜେଲ୍ ଗଲା ପରେ ତାଙ୍କୁ ସେଠାରେ କିଭଳି ଭାବରେ ସେବା ଯୋଗାଇ ଦିଆଯାଉଛି, ତାକୁ ନେଇକି ବର୍ତ୍ତମାନ ସମୟରେ ଜୋରଦାର ଚର୍ଚ୍ଚା ହେଉଛି। ଜେଲରେ ପ୍ରଦୀପ ପାଣିଗ୍ରାହୀଙ୍କୁ ରାଜକୀୟ ଢଙ୍ଗରେ ଚର୍ଚ୍ଚା କରାଯାଉଥିବା ଅଭିଯୋଗ ଆସୁଛି। କିନ୍ତୁ ଏ ସମ୍ପର୍କରେ ଝାରପଡ଼ା ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ପଚରାଯିବାରୁ ଚର୍ଚ୍ଚାକୁ ସେ ଖଣ୍ଡନ କରିଛନ୍ତି। ଜେଲ୍ ମାନୁଆଲ ଅନୁସାରେ ଖାଦ୍ୟ ଦିଆଯାଉଥିବା ସୁପରିଟେଣ୍ଡେଣ୍ଟ କହିଛନ୍ତି। ତେବେ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ବର୍ତ୍ତମାନ ଯାହାକି ଝାରପଡ଼ା ଜେଲରେ ପ୍ରଦୀପ ପାଣିଗ୍ରାହୀ ଅଛନ୍ତି, ତାଙ୍କୁ ରାଜକୀୟ ସେବା ଆଉ ସ୍ପେଶାଲ ଟ୍ରିଟମେଣ୍ଟ ଦିଆଯାଉଥିବା କଥା ଗୋଟେ ବିଭିନ୍ନ ଗଣମାଧ୍ୟମରେ ଆସିଛି। ଆପଣ କଣ କହିବେ?
ଆପଣଙ୍କର ସେମିତି କୌଣସି ରାଜକୀୟ ସେବା ନାହିଁ। ଜେଲ ମାନୁଆଲ ଯାହା ପ୍ରୋଭାଇଡ କରୁଛି, ମଡେଲ ମାନୁଆଲ ଯୋଉ ହେଇଛି, ମଡେଲ ମାନୁଆଲ ଯୋଉ ପ୍ରୋଭିଜନ ଅଛି, ସେଇ ପ୍ରୋଭିଜନ ହିସାବରେ ପ୍ରଦୀପ ପାଣିଗ୍ରାହୀଙ୍କୁ ସେଇ ଟ୍ରିଟମେଣ୍ଟ ଦିଆହଉଛି। କୌଣସି ରାଜକୀୟ ସେବାର ପ୍ରଶ୍ନ ହିଁ ଉଠୁନି।
ସାର୍, ତାକୁ ଯାହା କୁହାଯାଉଛି କି ସେ ତାଙ୍କୁ ବାହାରୁ ଖାଇବା ଆଲାଉ କରାଯାଉଛି, ତାଙ୍କ ଘରୁ କିଛି ସ୍ପେଶାଲ ଯାହା ବି କିଛି ଯୋଉ ଆସବାବପତ୍ର ଏସବୁ ଦିଆଯାଉଛି, ଲଜିଷ୍ଟିକ।
ନା, ସେମିତି କିଛି ଦିଆ ହଉନି। ଜେଲରେ ଯୋଉ ଖାଦ୍ୟ ତିଆରି ହଉଛି, ଅନ୍ୟ ବନ୍ଦୀମାନେ ଯାହା ଖାଉଛନ୍ତି ସିଏ ବି ସେଇଆ ଖାଉଛନ୍ତି।
ଏଇଭଳି ଚର୍ଚ୍ଚା ହଉଛି ସାର୍ ଯେ କିଛି ଏ ଯୋଉ ଗୋପାଳପୁର ବିଧାୟକଙ୍କ ସହିତ ଲିଙ୍କରେ ଚର୍ଚ୍ଚାରେ ଯେହେତୁ ତାଙ୍କୁ ଏଠୁ ଚାପ ପକାଇ ଆସିବା ଏସବୁ କଥା ଆସୁଛି, ଏ କଥା କଣ କହିବେ?
ନା, ସେମିତି କିଛି ଚାପ ନାହିଁ।
ତାଙ୍କର ସାର୍ କୋଉ ସଂଗ୍ରହ କେନ୍ଦ୍ର କେତେ ନମ୍ବର ରହୁଛନ୍ତି, କଣ ସବୁ?
ସେ 14 ନମ୍ବର ୱାର୍ଡ ରହୁଛନ୍ତି। ସେଇଠି ପାଖାପାଖି ଆପଣଙ୍କର 17-18 ଜଣ ପୁଣି ଅନ୍ୟାନ୍ୟ ବନ୍ଦୀ ସବୁ ସେଇଠି ରହୁଛନ୍ତି।
ସାର୍, କୁହାଯାଉଛି ପ୍ରଦୀପ ସେଠି ତାଙ୍କ ସହିତ ଭେଟିଛନ୍ତି, କଥା ହଉଛନ୍ତି, ଏ କଥା କୁହାଯାଉଛି, ଏ କଥା କଣ କହିବେ?
ନା, ସେମିତି ସଙ୍ଗରୋଧ କେନ୍ଦ୍ରକୁ ଅନ୍ୟ କୌଣସି ସାଧାରଣ ବନ୍ଦୀକୁ ଛଡା ହବ ନାହିଁ। ତାଙ୍କର ଯୋଉମାନେ ସଙ୍ଗରୋଧ କେନ୍ଦ୍ର ରହୁଛନ୍ତି, ସେମାନେ ସେଇ ସଙ୍ଗରୋଧ କେନ୍ଦ୍ର ହିଁ ରହୁଛନ୍ତି।
ସାର୍, ଆପଣଙ୍କ ସହିତ ତାଙ୍କର ଆଗରୁ ପୁରୁଣା ପରିଚୟ ଅଛି ବୋଲି ଏ କଥା ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହଉଛି। ସେ ନେଇ ତାକୁ କିଛି ସ୍ପେଶାଲ ଟ୍ରିଟମେଣ୍ଟ ଦିଆଯାଉଥିବା ଏ କଥା ମଧ୍ୟ ଚର୍ଚ୍ଚା ହଉଛି।
ମୁଁ ପ୍ରଦୀପ ପାଣିଗ୍ରାହୀଙ୍କୁ କୌଣସି ଜାଗାରେ ଦେଖି ନାହିଁ କି ତାଙ୍କୁ ଚିହ୍ନି ନାହିଁ। ଜେଲକୁ ଆସିଲା ପରେ ମୁଁ ତାଙ୍କୁ ଜାଣିଲି ସେ ପ୍ରଦୀପ ପାଣିଗ୍ରାହୀ ବୋଲି।
ପ୍ରସଙ୍ଗରେ କେତେ ସତ୍ୟାସତ୍ୟ ରହିଛି ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଅରୁଣ ସାହୁ। ଅରୁଣ, ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି ଯେ ଦ୍ୱିତୀୟ ରାତିରେ ପ୍ରଦୀପ ପାଣିଗ୍ରାହୀଙ୍କୁ ରାଜକୀୟ ଢଙ୍ଗରେ ଜେଲ୍ ଭିତରେ ସେବା ଯୋଗାଇ ଦିଆଯାଉଛି, ଅର୍ଥାତ୍ ବାହାରର ଖାଦ୍ୟ ତାଙ୍କୁ ଦିଆଯାଉଛି, ସୁପରିଟେଣ୍ଡେଣ୍ଟଙ୍କ ସହିତ କଥାବାର୍ତ୍ତା କରିବା ପରେ ଏହି ଘଟଣାରେ କେତେ ସତ୍ୟାସତ୍ୟ ରହିଛି, ସାମ୍ନାକୁ କ'ଣ ଆସୁଛି?
ଦେଖନ୍ତୁ ଶୁଭଶ୍ରୀ, ଆମେ ଯଦି କହିପାରିବା ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀଙ୍କର ଝାରପଡ଼ା ଜେଲରେ ଦ୍ୱିତୀୟ ରାତି କଟିଛି। ଆଉ ଦ୍ୱିତୀୟ ରାତିରେ ଯେତେବେଳେ ସେ ସକାଳୁ ସକାଳୁ ତାଙ୍କ ଜେଲର ମାନୁଆଲ ଅନୁସାରେ ବି ଦେଖିବେ ଖାଇବା ପିଇବା ଦିଆଯାଉଛି। ସିଧାସଳଖ ମଧ୍ୟ ଭିଜୁଆଲ ଦେଖନ୍ତୁ, ବର୍ତ୍ତମାନ ଯାହାକି ଅଭୟ ପାଠକ, ଆକାଶ ପାଠକକୁ ମଧ୍ୟ ବର୍ତ୍ତମାନ ଏଠି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ମଧ୍ୟ ହାଜର କରାଯାଇଛି। ତ ତାପରେ ବର୍ତ୍ତମାନ ସିଧାସଳଖ ବହୁତ ପରବର୍ତ୍ତୀ ସମୟରେ ତାଙ୍କର ଯାହା ବି ଯେଉଁ ତାଙ୍କୁ ରିମାଣ୍ଡରେ ନିଆଯିବ ନାହିଁ, ତ ପରବର୍ତ୍ତୀ ସମୟରେ ସେ କଥା ଆସିବ। କିନ୍ତୁ ପୁଣି ଥରେ ସେ କଥାକୁ ଆସିବା ଯେ କି ପ୍ରଦୀପ ପାଣିଗ୍ରାହୀଙ୍କୁ ଯେଉଁ ରାଜକୀୟ ସେବା ଦିଆ କଥା ଯେଉଁ କଥା କୁହାହେଉଛି, ଯେଉଁ ଚର୍ଚ୍ଚା ହେଉଛି, କୋଉଠି ନା କୋଉଠି ଏ କଥାକୁ ନେଇ ମୋତେ ଆମେ ଝାରପଡ଼ା ଜେଲର ସୁପରିଟେଣ୍ଡେଣ୍ଟ ଏହା ସହିତ ଝାରପଡ଼ା ଜେଲରଙ୍କ ସହିତ ମଧ୍ୟ ଆମେ କଥା ହେଇଛୁ। ଯେତେବେଳେ ଝାରପଡ଼ା ଜେଲର ସୁପରିଟେଣ୍ଡେଣ୍ଟ ସେ ସିଧାସଳଖ କହିଛନ୍ତି କି ଝାରପଡ଼ା ଜେଲର ମାନୁଆଲ ଅନୁସାରେ ହିଁ ସବୁକିଛି ଖାଇବା ପିଇବା ଦିଆଯାଉଛି, ସବୁଭଳି ଅନ୍ୟ କଏଦୀ ବା ଅନ୍ୟ ଯେଉଁ ସଂଗରୋଧ କେନ୍ଦ୍ର ଯେଉଁମାନେ ଯେଭଳି ରହୁଛନ୍ତି ଅଭିଯୁକ୍ତମାନେ ସେଭଳି ତାଙ୍କୁ ଟ୍ରିଟମେଣ୍ଟ ମଧ୍ୟ କରାଯାଉଛି। ଅନ୍ୟପଟେ ଜେଲରଙ୍କ କଥା ଯେଉଁ ଆସୁଛି, ଜେଲରଙ୍କ ସିଧାସଳଖ ସମ୍ପୃକ୍ତି କଥା ଯେଉଁ ଚର୍ଚ୍ଚା ହେଉଛି, ସେଇ ନେଇ ମଧ୍ୟ ଜେଲରଙ୍କୁ ଯେତେବେଳେ ପଚାରିଥିଲୁ ସିଏ ବି ମଧ୍ୟ ଖଣ୍ଡନ କରିଛନ୍ତି ତ କୌଣସି ପ୍ରକାର ଚାପ ନାହିଁ, କିମ୍ବା ଯେତେବେଳେ ସେ ପୂର୍ବରୁ ଯେହେତୁ ଗଞ୍ଜାମ ଜିଲ୍ଲାରେ ଥିଲେ, ସୋରଡ଼ାରେ ଥିଲେ, ବ୍ରହ୍ମପୁର ଥିଲେ, ସେ ଲିଙ୍କରେ ସେ ମଧ୍ୟ ଏଠି ଆସିଥିବା କଥା ଯେଉଁ କୁହାଯାଉଥିଲା, ଯେଉଁ ଚର୍ଚ୍ଚା ହେଉଛି, ତାକୁ ମଧ୍ୟ ସେ ଖଣ୍ଡନ କରିଛନ୍ତି। ଦେଖିବେ ସବୁଠାରୁ ବଡ଼ କଥା ହେଲା କି ଆଇନ ସମସ୍ତଙ୍କ ପାଇଁ ସମାନ, ସେ ନେତା ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ, ସମସ୍ତଙ୍କ ପାଇଁ ସମାନ। ତ ବର୍ତ୍ତମାନ ସ୍ଥିତିରେ ଆମେ ଦେଖିବା ଯେ ଏ ଯେଉଁ କଥାକୁ ଯେତେବେଳେ ଚର୍ଚ୍ଚା ହେଉଥିଲା, ଏ କଥାକୁ ଯେତେବେଳେ ସେମାନେ ମଧ୍ୟ ସ୍ପଷ୍ଟୀକରଣ ଦେଇଛନ୍ତି କୌଣସି ସେଭଳି ରାଜକୀୟ ସେବା ଦିଆଯାଉ ନାହିଁ, କୌଣସି ପ୍ରକାର ଯେଉଁ ଅନ୍ୟ ଲୋକଙ୍କ ଭଳି ବା ଅନ୍ୟ ଯେଉଁ ଅଭିଯୁକ୍ତମାନେ ସେମାନଙ୍କ ପ୍ରତି ତାକୁ ଯେମିତି
କିନ୍ତୁ ତାଙ୍କର ପରିବାର ଲୋକ ଆସୁଛନ୍ତି କି, ଗେଟ୍ ବାହାରୁ ଖାଇବା ଯୋଗାଉଛନ୍ତି କି, ବାହାରର ଖାଇବା ପ୍ରଦୀପ ପାଣିଗ୍ରାହୀଙ୍କୁ ଦିଆଯାଉଛି କି, ତାଙ୍କ ଅଞ୍ଚଳରୁ କିମ୍ବା ତାଙ୍କର ପତ୍ନୀ କିମ୍ବା ପରିବାର ଲୋକ ଆସୁଛନ୍ତି, ଏଭଳି କିଛିଟା ଅଭିଯୋଗ ରହୁଛି?
ଦେଖନ୍ତୁ, ଏ ବାବଦରେ ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ। ସେମାନେ ମଧ୍ୟ ଫୋନ୍ ଦ୍ୱାରା ମଧ୍ୟ କହିଛନ୍ତି ଯେ କୌଣସି ପ୍ରକାର ସେଭଳି କିଛି ବାହାର ଲୋକରୁ ଖାଦ୍ୟକୁ ଆଲାଉ କରାଯାଉନି ବା ବାହାରୁ କୌଣସି ସାମଗ୍ରୀ ମଧ୍ୟ ଜେଲ୍ ଭିତରକୁ ଆଲାଉ କରାନାହିଁ। ତ ବର୍ତ୍ତମାନ ଯେହେତୁ ଏ କଥା ଯେତେବେଳେ ସାମ୍ନାକୁ ଆସିଛି, ଚର୍ଚ୍ଚା ହେଉଛି, ସେ ଚର୍ଚ୍ଚାକୁ ସେମାନେ ମଧ୍ୟ ଖଣ୍ଡନ କରୁଛନ୍ତି। ତ କିନ୍ତୁ ଆମେ କେଉଁଠି ନା କେଉଁଠି ଦେଖିବା ଯେ ଯେହେତୁ ବିଧାୟକ ଯେହେତୁ ଥିଲେ ପ୍ରଦୀପ ପାଣିଗ୍ରାହୀ, ସେ ଯେହେତୁ ଗୋପାଳପୁର ଅଞ୍ଚଳର ବିଧାୟକ ଥିଲେ, ତ ଏଭଳିକି ଯେଉଁ ଜେଲର ଜଣକ ଯିଏ ଅଛନ୍ତି ଅକ୍ଷୟ ଜେନା, ସେ ମଧ୍ୟ ସୋରଡ଼ାରେ ଥିଲେ, ବ୍ରହ୍ମପୁରରେ ମଧ୍ୟ ଥିଲେ, ତ ସେ ତାହାଦ୍ୱାରା ସେ କିଛି ତାଙ୍କୁ ସେଭଳି କିଛି ସୁବିଧା ସୁଯୋଗ ଦେଇଥାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।